ଉତ୍ସାହ କରିବା ନିମନ୍ତେ ଯେଉଁ ପ୍ରୟାସ ରଖିଛନ୍ତି ମୁଖ୍ୟ ଅତିଥି ମହୋଦୟ ସମସ୍ତ। ଗୋଟିଏ ପରେ ଗୋଟିଏ ପ୍ୟାରେଡର ଅଭିବାଦନ ଗ୍ରହଣ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି ଆମର ମୁଖ୍ୟ ଅତିଥି ତହସିଲଦାର ମହୋଦୟ। ତାଙ୍କୁ ପୁରା ସୌରଭ ସଲାମି ସହିତ, ପୁରା ଜଜବା ସହିତ ମୁଖ୍ୟ ପ୍ୟାରେଡ କମାଣ୍ଡରଙ୍କ ସହିତ ଅଭିବାଦନ ଗ୍ରହଣ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ କହୁଛନ୍ତି, ना पूछो जमाने की क्या मेरी कहानी है, हमारी पहचान तो सिर्फ ये है कि हम हिंदुस्तानी हैं। इस जज्बे के साथ और तिरंगा को सलामी देते हुए हमारे मुख्य अतिथि महोदय का स्वागत करते हुए अपने अपने कमांडर्स, अपने अपने कैडेट और अभी तिरंगा को सलामी देने के लिए एनसीसी कैडेट्स सब लोग तैयार रहेंगे, सलामी देंगे, मास ड्रिल होगा और इस सलामी को अभिवादन करेंगे हमारे मुख्य अतिथि महोदय, जो कि देश की शान, आन और बान है। ତିରଙ୍ଗାକୁ ସଲାମି ଦେବା ପାଇଁ ଆସୁଛନ୍ତି। ପ୍ରଥମେ ଆସୁଛନ୍ତି ହବାକ ହାଇସ୍କୁଲ ଘୁ.ଉଦୟଗିରି, ସିନିୟର ଗ୍ରୁପ ହବାକ ହାଇସ୍କୁଲ ଘୁ.ଉଦୟଗିରି। ଆଉ ସେ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ପାଇଁ ଆମର ମୁଖ୍ୟ ଅତିଥି ମହୋଦୟ ଉପସ୍ଥିତ ଅଛନ୍ତି। ପୁରା ଉତ୍ସାହ ସହିତ ହବାକ ହାଇସ୍କୁଲ ଏନସିସି हमारे।
ମୁଖ୍ୟ ଅତିଥି ମହୋଦୟ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନଙ୍କର ସଲାମି। ଏହା ପରେ ପରେ ମୁଖ୍ୟ ଅତିଥି ମହୋଦୟଙ୍କର ଅଭିଭାଷଣ ହେବ। ତାପରେ କଲଚର ପ୍ରୋଗ୍ରାମ ଅଛି। ଯେଉଁ ସ୍କୁଲର ପିଲାମାନେ କଲଚର ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ସେମାନେ ପ୍ରସ୍ତୁତ ରହିବେ। ତା ସହିତ ଅନେକ ଗୁଡ଼ିଏ ପୁରସ୍କାର ବିତରଣ କରିବାର କାର୍ଯ୍ୟକ୍ରମ ଅଛି, ଯେମିତିକି ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବଳରାମ ସାର୍ଙ୍କ ଦ୍ୱାରା ଏନ୍ଏସି ଏବଂ ଉଦୟଗିରି ବ୍ଲକର ପିଲାମାନଙ୍କର ପାଠପଢ଼ା ପାଇଁ ଉତ୍ସାହ କରିବା ନିମନ୍ତେ ଯେଉଁ ପ୍ରୟାସ ରଖିଛନ୍ତି, ସେମାନଙ୍କୁ ପୁରସ୍କୃତ ନିଜସ୍ୱ ଇଚ୍ଛାରେ କରୁଛନ୍ତି ବଳରାମ ସାର୍, ତାଙ୍କୁ ଅଶେଷ ଧନ୍ୟବାଦ। ଆଜିର ଏହି ପବିତ୍ର ଦିବସ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଅଛି ଏବଂ ମୁଖ୍ୟ ଆକର୍ଷଣ ତଥା କେନ୍ଦ୍ରବିନ୍ଦୁ ରହିବ ଆମର ମୁଖ୍ୟ ଅତିଥିଙ୍କର ଅଭିଭାଷଣ। ବର୍ତ୍ତମାନ।